ଦ୍ୱନ୍ଦ୍ୱ ବିଷୟରେ ମୁଁ କହୁଛି, ଦ୍ୱନ୍ଦ୍ୱ ନାହିଁ, ସେ ୱାର୍ଡଟା ୟୁଜ୍ କରନ୍ତୁ ନାହିଁ। ଗୋଟେ ପରିବାର ଏବେ ବହୁତ ଦୁଃଖରେ ଯାଇଛି, ଦୟାକରି ଆଉ ଦ୍ୱନ୍ଦ୍ୱ କୁହନ୍ତୁ ନାହିଁ। ଆମ ପରିବାର ଏକାଠି ଅଛି, ଆମେ ଏକାଠି ଲଢୁଛୁ। ଆମର ସଦାବେଳେ ଆମେ କିଏ ପରିବାରରୁ କହିନୁ କି ଇଏ ହବ କି ସିଏ ହବ। ଆମେ କହିଛୁ ପରିବାରରୁ ଜଣକୁ ଦେଲେ ଆମେ ବହୁତ କୃତଜ୍ଞ ହବୁ। ଯେହେତୁ ବାବା ସଦାବେଳେ ପିପିଲି ମାଟି ପାଇଁ ଥିଲେ, ଡେଫିନେଟଲି ମୋ ଭାଇ ବି ଆଗକୁ ବହୁତ କାମ କରିବେ।
ଆପଣ ଶୁଣୁଥିଲେ, ଇଏ ଥିଲେ ପ୍ରଦୀପ ମହାରଥୀଙ୍କର ଝିଅ, ସେ ଯାହା କହୁଥିଲେ। ଆଜି ଭାଇ ସହିତ ଆସିଛନ୍ତି, ତାଙ୍କ ଜ୍ୱାଇଁ ମଧ୍ୟ ଏଇଠି ଅଛନ୍ତି, ଅର୍ଦ୍ଧେନ୍ଦୁ, ଜଣେ ସୁପରିଚିତ ଫିଲ୍ମ ଆକ୍ଟର ଅଛନ୍ତି, ତାଙ୍କ ସହିତ କଥା। ଅର୍ଦ୍ଧେନ୍ଦୁ, କଣ କହିବେ? ଆଜି ଆପଣ ଆସିଥିଲେ, ଶଳା ଅଛନ୍ତି ରୁଦ୍ରବାବୁ, ତାଙ୍କୁ ଧରିକି ଆସିଥିଲେ, କଣ କହିବେ?
ପିପିଲିର ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ମହାରଥୀ
ଆଜ୍ଞା, ବହୁତ ଆମେ ସମସ୍ତେ ଖୁସି ଅଛୁ ଯୋଉଟା କିଛି ଲୋକଙ୍କର ଗୋଟେ ଭୁଲ ପ୍ରଚାର ଯୋଗୁଁ ଗୋଟେ ଲୋକଙ୍କ ମନରେ ଗୋଟେ ଭୁଲ ଧାରଣା ଥିଲା, ଯୋଉଟା କି ଆଜି ତାର ଗୋଟେ ଏଣ୍ଡିଂ ହେଇଛି। ଲୋକମାନେ ଏତିକି ଜାଣନ୍ତୁ ଆଜ୍ଞା, ସମସ୍ତେ ଗୋଟେ ଆଜ୍ଞା, କେହି କାହା ଘର ଭାଙ୍ଗନ୍ତିନି ଆଜ୍ଞା, ସମସ୍ତଙ୍କ ଘର ଏକ। କୌଣସି ନିଜ ଲୋକ ନିଜ ଘର ଭାଙ୍ଗି କେବେ ଖୁସିରେ ରହିନି। ତ ଏଇଟା ଟୋଟାଲି ଗୋଟେ ମିଥ୍ୟା ପ୍ରଚାର ଥିଲା। ଯୋଉମାନେ ମିଥ୍ୟା ପ୍ରଚାର କରିଛନ୍ତି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯୋଉମାନେ ସେଇ ହିଁ କଥା କହୁଛି, ନିଜ ଘରକୁ ଆଜ୍ଞା କୌଣସି ଲୋକ ଭାଙ୍ଗନ୍ତିନି। ଏଇଟା ଯିଏ ଲେଖିଛନ୍ତି ସିଏ ନିଜେ ବୁଝିବା ଦରକାର। ଆଉ ନିଜ ଘର ଭାଙ୍ଗି କେବେ କିଏ ଖୁସିରେ ରହନ୍ତିନି, ଏଇଟା ସମସ୍ତେ ଜାଣିଛନ୍ତି।
ଆପଣଙ୍କର ବି ପଲିଟିକାଲ ଆସ୍ପିରେସନ ଅଛି?
ନାଇଁ, ମୋର ସେଇଭଳିଆ କିଛି ନାହିଁ। କିନ୍ତୁ ବର୍ତ୍ତମାନ ଯାହା ବି ମୁଁ ଭାଇଙ୍କୁ ବର୍ତ୍ତମାନ ସାହାଯ୍ୟ ମୋ ଦ୍ୱାରା ଯାହା ବି ହବ,
ପ୍ରଚାର ମଇଦାନକୁ ଆପଣ ନିଜେ ଓହ୍ଲେଇବେ?
Definitely, definitely, definitely.
ତ ଆପଣ ଶୁଣୁଥିଲେ ଯାହା ଅର୍ଦ୍ଧେନ୍ଦୁ କହୁଥିଲେ ଯେ ଆମେ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲେଇବୁ। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ରୁଦ୍ର ମହାରଥୀ ଅଛନ୍ତି, ସେ ଆସିଥିଲେ ନିଜେ ନବୀନ ନିବାସ।
କିନ୍ତୁ ଟିକେଟ୍ ନେଇଛି, ମୁଖ୍ୟମନ୍ତ୍ରୀଙ୍କଠୁ ଆଶୀର୍ବାଦ ନେଇକି ମୁଖ୍ୟମନ୍ତ୍ରୀ ମୋତେ କହିଛନ୍ତି, ପିପିଲି ଡେଲାଙ୍ଗ ମାଟିର ଜନସାଧାରଣଙ୍କ ପାଇଁ ଯେମିତି ତୁମ ବାପା କାମ କରୁଥିଲେ ସେଇ ମାର୍ଗରେ ଚାଲ, ଲୋକମାନଙ୍କ ଓଭରଅଲ୍ ଡେଭଲପମେଣ୍ଟ ପାଇଁ କାମ କର, ବେଷ୍ଟ ୱିଶେସ୍ ଜଣାଇବି।
ଆପଣଙ୍କର କଣ ଫୋକସ୍ ରହିବ?
ମୋର ଫୋକସ୍ ରହିବ overall development of Pipili Delang constituency, ଚାଷୀଠୁ ନେଇକି, ଚାଷୀ ଭାଇ ଭଉଣୀଠୁ ନେଇକି, ଯୁବକଠୁ ନେଇକି, ଛାତ୍ରମାନଙ୍କୁ ନେଇକି, ଆମର ସମସ୍ତଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ କାମ କରିବେ।
ବାପା ସବୁବେଳେ
କି ସେଇ ଚାଷ କାମ ନ କରିବେ, ଗାଈଙ୍କୁ ଗାଧେଇ ନ ଦେବେ, ତାଙ୍କୁ ଭଲ ଲାଗେନି। ସେଇ ଜିନିଷ ଆମେ ବହୁତ ଜିନିଷ ଶିଖିଛୁ। ଗୋଟେ ଫ୍ୟାମିଲିରେ ବହୁତ ଗୋଟେ ଖରାପ ଟାଇମ୍ ଚାଲିଛି ଆମ ଫ୍ୟାମିଲିରେ, ବାପା ନାହାନ୍ତି। ଆମେ ସେଇଟା ମାନେ ଆମ ପାଇଁ ବିଶ୍ୱାସ କରିବା ବି ଏବେ ବି ବହୁତ ସମ୍ଭବ ହଉନି। କିନ୍ତୁ ଆଉ ମୋର ଆଶା ଏବଂ ଭରସା ବାପାଙ୍କ ଆଶୀର୍ବାଦ, ମାଙ୍କର ଆଶୀର୍ବାଦ।
କେବେ ଆପଣ ଇଏ ସେ ସ୍ୱପ୍ନକୁ ସାକାର କରିବା ପାଇଁ, ପିପିଲି ମାଟିର ଲୋକଙ୍କର ସେବା କରିବା ପାଇଁ ମୁଁ ଆସିଛି। ଆଜି ଆସିଥିଲେ, ନବୀନ ବାବୁଙ୍କୁ ଭେଟିଲେ, ତାଙ୍କର ଭଉଣୀ ଥିଲେ, ତାଙ୍କ ଭିଣେଇ ବି ଥିଲେ ତାଙ୍କ ସହିତ। ଆଜି ସେ ଭେଟିକି 30 ତାରିଖରେ, ଆସନ୍ତା 30 ତାରିଖ, 2 ଦିନ ପରେ ସେ ନିଜେ ଯିବେ ଆଉ ପୁରୀରେ ନମିନେସନ କରିବେ। ସଞ୍ଜୀବ କୁମାର ରାୟ, ଇଟିଭି ଭାରତ।